ମହଙ୍ଗା ପଡ଼ିଲା ଇଣ୍ଡିପେଣ୍ଡେଣ୍ଟ ଡେ ଦିନ ମଡର୍ଣ୍ଣ ସଙ୍ଗୀତ ବଜାଇ ଛାତ୍ରଛାତ୍ରୀମାନଙ୍କୁ ନଚାଇବା। ଜଗତସିଂହପୁର ବ୍ଲକ ସଦର ପୂର୍ଣ୍ଣଙ୍ଗ ଅଞ୍ଚଳରେ ଥିବା ନରେନ୍ଦ୍ରନାଥ ସରକାରୀ ଉଚ୍ଚ ବିଦ୍ୟାଳୟ ପରିସରରେ ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ ଇଣ୍ଡିପେଣ୍ଡେନ୍ସ ଡେ ଦିନ ଜାତୀୟ ସଙ୍ଗୀତ ବଦଳରେ ମଡର୍ଣ୍ଣ ସଙ୍ଗୀତ ଲଗାଇ ବିଦ୍ୟାଳୟର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ମଡର୍ଣ୍ଣ ଗୀତର ତାଳେ ତାଳେ ନାଚ କରିଥିଲେ। ସେ ପୁଣି ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ଉପସ୍ଥିତିରେ, ଯାହା ଜାତୀୟ ପତାକାକୁ ଅପମାନ କରାଯାଇଥିବା ନେଇ ଓଡ଼ିଆ ପ୍ରମେୟ ଖବରକାଗଜରେ ବାହାରିବା ପରେ ଲୋକଲୋଚନକୁ ଆସିଥିଲା। ଶିକ୍ଷା ବିଭାଗ ପ୍ରତି ଶକ୍ତ ଝଟକା ଲାଗିଥିଲା। ଅନ୍ୟପଟେ ଉକ୍ତ ବିଧାୟକଙ୍କ ଦୃଷ୍ଟିଗୋଚର ହେବା ପରେ ବିଧାୟକ ଅମରେନ୍ଦ୍ର ଦାସ ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ଓ ଉଚ୍ଚଶିକ୍ଷା ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ ଓ ନରେନ୍ଦ୍ରନାଥ ସରକାରୀ ବିଦ୍ୟାଳୟରେ ଏଭଳି ଘଟଣାକୁ ନେଇ ସାଧାରଣରେ ବୁଦ୍ଧିଜୀବୀ ମହଲରେ ନିନ୍ଦା କରାଯାଇଥିଲା। ଜାତୀୟ ପତାକାକୁ ଅପମାନ ହେବା ସହିତ ପୁରା ଭାରତ ମାତାର ଅପମାନ କରାଯାଇଥିବା ନେଇ ଚାରିଆଡ଼େ ପ୍ରକଟ ହେବା ପରେ ଜଗତସିଂହପୁର ଜିଲ୍ଲା ଶିକ୍ଷା ଅଧିକାରୀ ଉକ୍ତ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଖୁଣ୍ଟିଆକୁ କୈଫତ ମାଗିବା ପରେ ସେଥିରେ ସନ୍ତୁଷ୍ଟି ହୋଇନଥିବା ବେଳେ ଉକ୍ତ ଘଟଣାକୁ ନେଇ ପୁଙ୍ଖାନୁପୁଙ୍ଖ ଭାବରେ ତଦନ୍ତ କରିବା ପାଇଁ ବିଦ୍ୟାଳୟରେ ପହଞ୍ଚି ଘଟଣାର ତଦନ୍ତ କରି ଉଚ୍ଚଶିକ୍ଷା ବିଭାଗର ଅଧିକାରୀଙ୍କ ଦୃଷ୍ଟିଗୋଚର କରିଥିଲେ, ଯାହାକୁ ନେଇ ଉଚ୍ଚଶିକ୍ଷା ବିଭାଗର ଅଧିକାରୀ ନରେନ୍ଦ୍ରନାଥ ସରକାରୀ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ସନାତନ ଖୁଣ୍ଟିଆଙ୍କୁ ନିଲମ୍ବିତ କରିଛନ୍ତି, ଯାହା ଏବେ ସାଧାରଣରେ ଏକ ବିରାଟ ପ୍ରଶ୍ନବାଚୀ ସୃଷ୍ଟି କରିଛି। ତେବେ ଏଠି ପ୍ରଶ୍ନ ଉଠେ, ଜଣେ ପ୍ରଧାନ ଶିକ୍ଷକ ଏଭଳି କାର୍ଯ୍ୟ କରିବା କେତେ ଦୂର ଠିକ୍? ଆପଣଙ୍କ ମତାମତ ଲେଖନ୍ତୁ। ଜଗତସିଂହପୁର ଜିଲ୍ଲାରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆୱାଜ ଓଡ଼ିଶା।